ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଧୀନରେ ଥିବା କରମତଳା ପଞ୍ଚାୟତ ଅଧୀନସ୍ଥ ଦାବଜୁରୀ ଭିକାପଡ଼ା ସମସ୍ୟା ଘେରରେ ଛନ୍ଦି ହୋଇ ରହିଛି। ବଲାଙ୍ଗୀର ଜିଲ୍ଲାର ଯଦି ଭୌଗୋଳିକ ସ୍ଥିତିକୁ ଦେଖାଯାଏ, 1200 ଏକର ଜମି ହେଉଛି ଦାବଜୁରୀ ଓ ଭିକାପଡ଼ାର। କିନ୍ତୁ ଏଠାରେ ସରକାରୀ ଯୋଜନା ଫସର ଫାଟିଯାଇଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏହି ଗାଁକୁ ଆମ୍ବୁଲାନ୍ସ ଆସି ନପାରିବାରୁ ଜଣେ ପେସେଣ୍ଟକୁ ବୋହିକି ନେବାକୁ ପଡ଼ିଥିଲା। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏମାନଙ୍କୁ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ, ମୌଳିକ ଅଧିକାର ପାଇପାରୁନଥିବା ଏହି ଗ୍ରାମବାସୀ ଚାତକ ପକ୍ଷୀ ପରି ଅନେଇ ବସିଛନ୍ତି। କେବେ ଏମାନେ ପ୍ରଶାସନର ଦୃଷ୍ଟିଗୋଚର ହେବେ? ଏହି ଗାଁର ଗର୍ଭବତୀ ମାଆମାନେ ମାସିକିଆ ଆଗରୁ ବାପ ଘରକୁ ଯାଇ ପିଲା ଜନ୍ମ ଦେଉଥିବା ବେଳେ ରାସ୍ତା ଖରାପ ଯୋଗୁଁ ପେସେଣ୍ଟ ହସ୍ପିଟାଲରେ ପହଞ୍ଚି ପାରୁନି। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ଅଧିକାରରୁ ବଞ୍ଚିତ ଥିବା ଏହି ଗାଁକୁ ନ୍ୟାୟ ମିଳିବ କେବେ?
ଫୁଲ ବାଗ, ଆପଣଙ୍କର ପରିଚୟ? ଫୁଲ ବାଗ, ଆପଣଙ୍କର ଗାଁ କେନେ?
ଭିର୍କାପଡ଼ା।
ଭିର୍କାପଡ଼ା ପଞ୍ଚାୟତ?
ପଞ୍ଚାୟତ କରମତଲା।
ଆପଣ ଏଇ ଜିଆରଏସ୍ କାମ ଆପଣଙ୍କୁ ନେଇ ଦେବାର? ଆପଣଙ୍କର ଗାଁ ସାଥୀ ବି ଅଛନ୍, ଗାଁର ଜଣେ ମହିଳାଟେ ଅଛନ୍।
ଆଘା କରୁଥିଲୁ ମା, ଏଛେନ୍ ଆମେ ନି କରବାନ। ଆଘା ଯେନ୍ ଇ ଇଲେକ୍ସନ୍ ଥି ଆମେ ଦେଇଥିଲେ ଜବ୍ କାର୍ଡ, ଆମେ ବି ପାଇଥିଲୁ, ହେଲେ ଏଛେନ୍ ନି କରବାର୍। ଆଘା କରିଥିଲେ, ଇହାଦେ ନି କରବାର୍।
ଏଛେନ୍ କାଁ ହେଲା ନି କରବାର?
କାମ ନି ଆଇବାର୍ କି ସେମାନେ ନି କରାଲେ। ଆମେ ଜାନିଛୁ ଯେ ଆମେ କାଣା ଯେ ଗଲା ଆଇଲା ଲୋକ ଗଲା ଲୋକ ସିନା କରାବେ, ଆମେ ନି ଗଲା ଆଇଲା ଲୋକ କାଁ ଜାନମୁ ଯେ ଆମେ କରମୁ?
ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା କହୁନ୍?
ଶିବ ବାଗ ଆଜ୍ଞା।
ଆପଣଙ୍କର କାଣା ଅଭିଯୋଗ ଅଛି?
ମୁଇଁ ଆଜ୍ଞା ଜାରେଶ ବାଲା ଆଗେ ନିକା ଟଙ୍କା 2500 ଦେନି।
କାହାକେ ଦେଲେ?
ଜାରେଶ ବାଲା ଆଗେ, ସେ ପ୍ରଦୀପ ମହାକୁର କେ।
ପ୍ରଦୀପ ମହାକୁର କେ କେନ୍ କାରଣରେ ପଇସା ଦେଲେ?
ନିକା କେବେ ଗଲେ ନିକା ମୁଡ଼ା ନି ହେ, ଜଣେ ଜଣେ କରି ହେଇଗଲାନ ମୋରଟା ଦେଖା ଦର୍ଶନ।
ଆପଣ ଜିଆରଏସ୍ ପ୍ରଦୀପ ମହାକୁର କେ କେତେ ଟଙ୍କା ଲାଞ୍ଚ ଦେଇଛନ୍?
2500 ଆଜ୍ଞା।
2500 ଟଙ୍କା କେବେ ଦେଇଛନ୍?
ହେଲାନ ଆଜ୍ଞା, ଖରା ମାସେ ଦେଇଛେଁ।
କେନ୍ କାମ ଲାଗି ଦେଇଥିଲେ?
ଏଇଟା ମୁଡ଼ା ହେବାର୍ ଲାଗି ଆଜ୍ଞା, ଡୁଲି ନିକା।
ଲ୍ୟାଣ୍ଡ ଡେଭଲପମେଣ୍ଟ କାମ କରବାର ଲାଗି ଯେ ସେଟା ନି କରିଦେଇ?
ନାଇଁ।
ସେ ପଇସା ବି ଆପଣଙ୍କୁ ନି ଦେଇକି ସେ କାମ ବି ନି ହେଇ?
ନାଇଁ।
ହେଲା ସ୍ୱପ୍ନା ରାଣୀ ବାଗ।
ଆପଣଙ୍କର ଗାଁ ନା?
ଆମର ଗାଁ ନାଁ ହେଲା ଦାବଜୁରୀ ଭିର୍କାପଡ଼ା। ଆମର ପଞ୍ଚାୟତର ନାଁ ହେଲା କରମତଲା। ଆମର ଥାନା ନାଁ ହେଲା ସଇଁତଲା। ଆମର ଜିଲ୍ଲା ହେଲା ବଲାଙ୍ଗୀର।
ଆପଣଙ୍କର ଗାଁକେ ଆଜି ଆମେ ଆସିଛୁ କିଛି ପ୍ରୋବ୍ଲେମ୍ ନେଇକରି, ତ ଆପଣଙ୍କର ଗାଁର ସମସ୍ୟା କାଣା ଅଛି?
ଆମର ଗାଁର ପହଲା ସମସ୍ୟା ତ କହେମୁ, ଆମର ରାସ୍ତାଘାଟର ସୁବିଧା ନେଇନ। ଦୁଇ ନମ୍ବରରେ ଆମର ପାଣିର ସୁବିଧା ନେଇନ। ବନ୍ଦ କଣ୍ଟା ନଲକୁଆଁ କିଛି ବି ନେଇନ। ନଲକୁଆଁ ଦୁଇଟା ଅଛେ ଯେ ଗୁଟେ ନ ମାତ୍ର ନଲକୁଆଁରେ ପାଣି ବାହାରିସି, ଆରୁ ଅଲଗା ନଲକୁଆଁରେ ପାଣି ନି ବାହାରେ। ଆରୁ
ଏତିକି ଯେନ୍ ସମସ୍ୟା ଅଛି, ଆପଣ କେନ୍ତା ଚଲୁଛନ୍ ଗ୍ରାମବାସୀ?
ଆମେ ନିଜେ ନିଜେ ଗୁଟେ ଗୁଟେ କୁଆଁ ଖୋଲିଛୁଁ ଆର୍ ସେଥିର୍ ପାଏନ୍ ଥି ଗାଧଉଛୁଁ, ଯେନ୍ ପାଏନ୍ କି ଆମେ ଗାଧଲେ ଗୋଡ଼ ହାତ ଦରଦ ହଉଛେ, ଆଣ୍ଠୁ ଗଣ୍ଠି ମାନେ ଦରଦ ହଉଛେ, ଅନେକ ଅସୁବିଧା ସବୁ।
କାଣା ଫ୍ଲୋରାଇଡ୍ ବାହାରୁଛେ ସେଥିରେ?
ହଁ, ଧଲା ଧଲାଟା ମାନେ ବାହାରିସି।
ସେ ଫ୍ଲୋରାଇଡ୍ ବାହାରୁଛେ, କାହାକେ ଅଭିଯୋଗ କରିଛନ୍?
ଆମେ ସେଟା ବ୍ଲକରେ ବି ଯାଇକରି କହିଛୁଁ, ଆମର ସରପଞ୍ଚକେ ବି କହିଛୁଁ, ଆମେ ଯେତେ ନେତାମାନେ ଆସିଲେ ବି ସମସ୍ତଙ୍କୁ ଜଣେଇଛୁଁ ସେ କଥା।
ଫ୍ଲୋରାଇଡ୍ ସମସ୍ୟା ଲାଗି କାଣା ଏନେ ଲୋକ ଜଲ୍ଦି ବୁଢ଼ା ବୁଢ଼ୀ ଯାଉଥିବେ, ଦାନ୍ତ ଝଡ଼ି ଯାଉଥିବା?
ବହୁତ,
ଏନ୍ତା ସମସ୍ୟା ଅଛି?
ମେନ୍ ସମସ୍ୟା ତ ହଉଛେ ପ୍ରାୟ ସିକଲିନ୍, ଇସ୍ନୋଫିଲିଆ, ଏସବୁ ବେମାର ଜଲ୍ଦି ଦେଖାଯାଏ।
ତାର ଉପରେ ଆଉ ଫେର ଆଉ ଅଲଗା କିଛି ଅସୁବିଧା ଆପଣ କାଣା?
ହଁ, ଆର୍ ଅଲଗା ସବୁ ସ୍କୁଲର ସୁବିଧା ନେଇନ, ଯେନ୍ଟାକି କି ନଅଟା ଛୁଆ ବାହାରୁଛନ୍ ବୋଲିକରି ଆମର ଇଠାନର ସ୍କୁଲକେ ବନ୍ଦ କରି ଦିଆଗଲା।
ଆଗରୁ ସ୍କୁଲ ଥିଲା?
ଆଗରୁ ସ୍କୁଲ ଥିଲା, ସ୍କୁଲରେ ନଅଟା ଛୁଆ ବାହାରୁଛନ୍ ବୋଲିକରି ସ୍କୁଲକେ ବନ୍ଦ କରି ଦିଆଗଲା। ହେଲେ ଇହା ଛିନି କାନିକା 15-20ଟା ଛୁଆ ବାହାରି ଗଲେ। 3 କିଲୋମିଟର ରାସ୍ତା ଯାଉଛେ ଦାବଜୁରୀକେ ଯିବାର୍ ଲାଗି, ପଢ଼ି ଯିବାର୍ ଲାଗି। ହେଲେ ରାସ୍ତାର ବି ସୁବିଧା ନେଇନ। ଇ ପାଖେ ଏକାଗୁଡ଼ିକେ ବି ଯିବାର୍ ଲାଗି ରାସ୍ତାର ସୁବିଧା ନେଇନ।
ଆପଣଙ୍କର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ଆମର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନେଇନ, ଦାବଜୁରୀରେ ଏକା ଅଛି, ଯେନ୍ଟାକି 3 କିଲୋମିଟର ପଡୁଛି।
ତ ସେ ଛୋଟ ଛୋଟ ଛୁଆମାନେ ବି 3 କିଲୋମିଟର ଚାଲି ଚାଲି ଯାଏସନ୍?
ନାଇଁ, ଆମର ଛୁଆମାନେ ସବୁ ସହାୟତାରୁ ବଞ୍ଚିତ ହେଇଛନ୍।
ମାନେ କୌଣସି ସବ୍ ସେଣ୍ଟର ବି ଆପଣଙ୍କର ଗାଁରେ ନାହିଁ?
ନାଇଁ, ସବ୍ ସେଣ୍ଟର ବି ନେଇନ କି ଆମର ଛୁଆମାନେ କିଛି କିଛି ବି ସହାୟତା ତ ନାଇଁ ପାଇବାର ଅଙ୍ଗନବାଡ଼ିରୁ।
ଛୁଆମାନଙ୍କର ଖାଦ୍ୟ?
ଛୁଆମାନଙ୍କର ଖାଦ୍ୟ ମାସକ ଥରେ ଲେଖାନ୍, କେନ୍ଥର ଦୁଇଥର, କେନ୍ଥର ଥରେ, ଏନ୍ତା କେନ୍ ମାସେ ନେଇ ବି।
କାଣା କାଣା ଦିଆ ହଉଛି?
ସେଟା ଅଣ୍ଡା 10ଟା ଦେସନ୍ ଗୁଟେ ଛୁଆକେ।
ମାସକ?
ମାସକ। ଆରୁ ଏନ୍ତା ସେ ଗୁଣ ପକଟେ ଲେଖାନ୍ କି ଯେନ୍ ଛୁଆକେ ବଡ଼ ଛୁଆ ଟିକେ ଥିବା ବେଲେ ଚଉଲ ଚୁଲା ଅଡ଼େ ଏନ୍ତା ଦେସନ୍, ଆଉ ଦାଲ ଟିକେ ବାଗୁଡ଼ ଦେସନ୍।
ଆଉ ଜଲଖିଆରେ ଲଡୁ ଫଡୁ କିଛି ନାଇଁ ଦେବା?
ନାଇଁ, କିଛି ନାଇଁ ଦିଅ।
ଅଙ୍ଗନବାଡ଼ି କିଏ ଅଛନ୍?
ଆମର ଶୈଳବାଳା ମିଶ୍ର।
କିଏ ନର୍ସ?
ଦାବଜୁରୀର।
ଆଚ୍ଛା, ଏଇନେ ଯେତେବେଳେ ଆପଣ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହଉଛନ୍, ତାର ଉପରେ କାହାକେ ଅଭିଯୋଗ କରିଛନ୍?
ହଁ, ତାକେ ବି ନିଜେ ଆମେ ବହୁତ ଥର କହିଛୁ।
ନାଇଁ, ଆପଣଙ୍କର ସୁପରଭାଇଜର ଆସିଥିବେ ଅଙ୍ଗନବାଡ଼ି?
ହଁ। ସୁପରଭାଇଜର କେ ବି କୁହା ହେଇଛି।
ସୁପରଭାଇଜର କିଏ ଅଛନ୍?
ଆମେ ନା ତ ନାଇଁ ଜାଣି, ବାକି।
ଚାଲ, ଠିକ ଅଛି।
ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।